ଉତ୍ତର ଓଡ଼ିଶାରେ ଆସିଥିବା ଭୀଷଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 5 ଲକ୍ଷରୁ ଅଧିକ ଲୋକ। 5 ଜିଲ୍ଲାର 1591 ଗାଁ ଓ 14ଟି ସହରାଞ୍ଚଳ ପ୍ରଭାବିତ ହୋଇଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଉଛନ୍ତି ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମୋଟ 86,000 ଲୋକଙ୍କୁ ରନ୍ଧା ଖାଇବା ଯୋଗାଇବାର ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି। ପାଣିଘେରରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସାପ କାମୁଡ଼ା ସ୍ଥିତି ନିୟନ୍ତ୍ରଣ କରିବାକୁ ବନ୍ୟା ବିପନ୍ନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ସବୁ ବ୍ଲକ, ଭଦ୍ରକର 3ଟି ଏବଂ ଯାଜପୁର ଜିଲ୍ଲାର 4ଟି ଜିଲ୍ଲା ବ୍ଲକ ପ୍ରଭାବିତ ହୋଇଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ହାଇ ଆଲର୍ଟରେ ରଖାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। 44ଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ, 2ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ସେପଟେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହୋଇଛି। ରାଜ୍ୟରେ ବର୍ତ୍ତମାନ 100 ଗୁଣରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପଟେ ମହାନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀରେ ଜଳସ୍ତର କମୁଛି। ଏଣୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ହୀରାକୁଦରେ ଆହୁରି ଗେଟ୍ ଖୋଲାଯିବ। ନରାଜଠାରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ନରାଜଠାରେ ପହଞ୍ଚିପାରେ। ଏଥିରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ବନ୍ୟା ମୁକାବିଲା ପାଇଁ ସବୁ ଜାଗାରେ ଆବଶ୍ୟକୀୟ ମେଡିସିନ ସହ ସମସ୍ତ ବିଭାଗ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। 400ରୁ ଅଧିକ ପଶୁ ସମ୍ପଦ ସହିତ ମଣିଷଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ବନ୍ୟାରେ କେତେ ଚାଷ ଜମି ପ୍ରଭାବିତ ହୋଇଛି ଆଉ କେତେ ଘର ଭାଙ୍ଗିଛି, ତାକୁ ପାଣି କମିବା ପରେ ଆକଳନ କରାଯାଇ ଏହାର କ୍ଷତିପୂରଣ ଭରଣା କରିବେ ରାଜ୍ୟ ସରକାର। ଯେତେ ଦିନ ଆବଶ୍ୟକ ପଡ଼ିବ ସେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ତିନିଟା ଜିଲ୍ଲା ବ୍ୟାପକ ଭାବରେ ଯେଉଁଟା ପ୍ରଭାବିତ ହେଇଥିଲା ଏବଂ ତାର ସାଙ୍ଗକୁ ଆଂଶିକ ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର, ଯିଏ 54ଟା ବ୍ଲକ ଇଏ 5ଟା ଜିଲ୍ଲାରେ ପ୍ରଭାବିତ ହେଇଛି। 779 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 1591 ଗାଁ ପ୍ରଭାବିତ ହେଇଛି ଏବଂ ସହରାଞ୍ଚଳଟା ଭିତରେ ମଧ୍ୟ 14ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 14ଟା ସହରାଞ୍ଚଳର 165 ଗୋଟି ୱାର୍ଡ ପ୍ରଭାବିତ ଲୋକଙ୍କର ସଂଖ୍ୟା 2 ଲକ୍ଷ ବୋଲିକି ଉଲ୍ଲେଖ କରିଥିଲି। ସେ ସଂଖ୍ୟା 5,26,000 ଅତିକ୍ରାନ୍ତ କରି ସାରିଲାଣି।